ସୁନୟନା, ଏସବୁ କ'ଣ? ତୁ ଟିଭି କ'ଣ ପାଇଁ ନେଇକି ଆସିଲୁ? ତୁ କ'ଣ ଆମ ସମସ୍ତଙ୍କୁ ଫିଲ୍ମ ଦେଖେଇବୁ?
ଆଜ୍ଞା ମମି, ଏ ଫିଲ୍ମ କୌଣସି କାଳ୍ପନିକ ନୁହଁ, ରିଏଲ୍ ଫିଲ୍ମ। ଏ ଫିଲ୍ମ ଅନିଶାର ବାୟୋପିକ୍ ଉପରେ ଆଧାରିତ।
ଆରେ ସୁନୟନା, ତମେ କ'ଣ କହିବାକୁ ଚାହୁଁଛ?
ବିବେକ ବାବୁ, ମୋ କହିବା କଥାକୁ ନା ତମେ ନା ଏ ଘରେ କେହି ବି ବିଶ୍ୱାସ କରିନାହାନ୍ତି। ସମସ୍ତେ ଦେଖନ୍ତୁ ଆଉ ନିଜର ମତାମତ ଦିଅନ୍ତୁ।
ନାଇଁ ଦିଦି, ତମେ ବାରମ୍ବାର ମୋ ଉପରେ ଦୋଷ ଲଦି ଚାଲିଛ। ମୁଁ ଆଉ ସେସବୁ ହବାକୁ ଦେବିନି। ଛାଡ଼, ଛାଡ଼ ରିମୋଟ।
ନାଇଁ ଅନିଶା, ତୋ ଅସଲ ଚେହେରା ଉପରୁ ଆଜି ମୁଁ ପରଦା ଉଠେଇବି। ମତେ ଟିଭି ଅନ୍ କରିବାକୁ ଦେ। ଛାଡ଼ ଅନିଶା।
ଆରେ ରୁହ ନିଶା, ସେ ଯାହା ଦେଖାଉଛନ୍ତି ଆଗେ ଦେଖେଇ ସାରନ୍ତୁ, ତାପରେ ତମେ ଯାହା ସଫେଇ ଦବା କଥା ଦବ।
କାହିଁକି ବିବେକ? ତୁ ତ ସୁନୟନାକୁ ଅଟକେଇବା କଥା, ଅନିଶାକୁ କାହିଁକି ଅଟକଉଛୁ? ଯେବେଠାରୁ ଏ ସୁନୟନା ଏ ଘରକୁ ଆସିଛି, ଅନିଶାକୁ ସବୁବେଳେ ବଦନାମ କରିବାକୁ ଚେଷ୍ଟା କରିଛି।
ମମି, ମୁଁ ଅନିଶାକୁ କାହିଁକି ବଦନାମ କରିବି? ଆପଣ ନିଜେ ଦେଖିଲେ କହିବେ ଅନିଶା କ'ଣ ଆଉ ସେ ନିଜ ସ୍ୱାର୍ଥ ପାଇଁ କ'ଣ କରିପାରେ। ଅନିଶା ଏ ଘର ପ୍ରତି ଯୋଉ ଅନ୍ୟାୟ କରିଛି, ଯୋଉ ଧୋକା ଦେଇଛି, ଆପଣ ସ୍ୱପ୍ନରେ ବି ଭାବିନଥିବେ।
ସୁନୟନା, କଥା ବୁଲେଇ ବକେଇ କହିବା ବନ୍ଦ କର। ତମେ ଯାହା ଦେଖେଇବାକୁ ଚାହୁଁଛ ସେଟା ଜଲ୍ଦି ଦେଖାଅ। ଦିନ ସାରା ପୂଜା ପାଇଁ ସମସ୍ତେ ଟାୟାର୍ଡ ଅଛନ୍ତି, ଯାଇକି ରେଷ୍ଟ ନେବେ।
ସୁନୟନା, କ'ଣ ଏସବୁ? ଅନିଶା ଗୋଟେ ଲୋକକୁ ଟଙ୍କା ଦଉଛି, ଏଇଟା କୋଉ ପ୍ରକାର ପ୍ରମାଣ?
ହଁ ସୁନୟନା, ଏଇଟା କି ପ୍ରମାଣ ଯେ ତୁ ଏଇ ପ୍ରମାଣକୁ ନେଇ ଅନିଶାର ଅସଲ ମୁଖା ଖୋଲିବୁ? କିଏ ଇଏ? ଇଏ କ'ଣ ଅନିଶାର ବୟଫ୍ରେଣ୍ଡ?
ନା।
ଆରେ ତାହେଲେ ସେ କିଏ?
ବିବେକ ବାବୁ, ମୁଁ ସିନା ସେତେବେଳେ ନଥିଲି, ହେଲେ ତମେ ଆଉ ଏ ଘର ଲୋକ ସମସ୍ତେ ଜାଣିଛନ୍ତି। ଟଙ୍କା ଡିମାଣ୍ଡ କରି ଅନିଶାର ବର ବେଦୀରୁ ଉଠିକି ଚାଲିଗଲା।
ହଁ, ଏଇଟା ତ ସତ କଥା।
ମିଛ କଥା ମମି।
ସୁନୟନା, ତୁ କାହିଁକି ତାର ପଛ କଥାକୁ ମନେ ପକଉଛୁ? ପଛ କଥା ମନେ ପକେଇକି ତାକୁ କାହିଁକି ଏତେ କଷ୍ଟ ଦଉଛୁ?
ହଁ ଦିଦି, ମୁଁ ତ ତମକୁ କେବେ କଷ୍ଟ ଦେଇନି। ମୁଁ ତ ତମକୁ କେବେ ହଇରାଣ କରିବାକୁ ବି ଚେଷ୍ଟା କରିନି। ହେଲେ ତମେ ମୋ ପ୍ରତି ଏତେ ନିଷ୍ଠୁର କ'ଣ ପାଇଁ?
ମୁଁ ତମର କ'ଣ କ୍ଷତି କରିଛି ଦିଦି? ଯୋଉ କଷ୍ଟକୁ ମୁଁ ଭୁଲିବାକୁ ଚେଷ୍ଟା କରୁଛି, ତମେ ବାରମ୍ବାର କାହିଁକି ତାକୁ ମନେ ପକେଇ ଦଉଛ ଦିଦି?
ତୋର ସେ ନାଟକ ବନ୍ଦ କର ଅନିଶା। ଏ ଭିଡିଓରେ ଆପଣମାନେ ଯାହାକୁ ଦେଖିଲେ ସିଏ ଆଉ କେହି ନୁହଁ, ପ୍ରୀତମ, ଯାହା ସହ ଅନିଶାର ବାହାଘର ଠିକ ହେଇଥିଲା। ଯିଏ ଟଙ୍କା ମାଗି ବେଦୀରୁ ଉଠିକି ଚାଲି ଯାଇଥିଲା, ଇଏ ସେଇ ପ୍ରୀତମ। ମୁଁ ପ୍ରୀତମ ବିଷୟରେ କହିଦଉଛି। ପ୍ରୀତମ ଜଣେ ମଞ୍ଚ ଆର୍ଟିଷ୍ଟ। ଆଉ ତାଙ୍କର ଗୋଟେ ଚିତ୍ରାଳୟ ଅଛି। ସେ କଷ୍ଟ୍ୟୁମ୍ ରେଣ୍ଟରେ ଦିଅନ୍ତି। ଏବେ ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ଏ ଭିଡ଼ିଓ 7 ମାସ ତଳର। ଅନିଶା ନିଜେ ପ୍ରୀତମକୁ ଟଙ୍କା ଦେଇ ବର ସଜେଇଛି। ଆଉ ବାହାଘର ଭାଙ୍ଗିବାର ନାଟକ କରିଛି।
ଏ ଫାଲତୁ କଥା ବନ୍ଦ କର ସୁନୟନା। ତୁ କେମିତି ଜାଣିଲୁ ଇଏ ସେଇ ପିଲା ବୋଲି?
ମମି, ଏଇ ଦେଖନ୍ତୁ, ଏଇଟା ଅନିଶାର ମ୍ୟାରେଜ କାର୍ଡ। ଏଥିରେ ଅନିଶା ଆଉ ପ୍ରୀତମର ନାଁ ଲେଖା ହେଇଛି। ଦେଖନ୍ତୁ ଆପଣ। ମୁଁ ଅନିଶା ବିଷୟରେ ଜାଣିବା ପାଇଁ ବହୁତ ଚେଷ୍ଟା କରିକି ଏସବୁ ପାଇଛି। ତାର କାରଣ ମୁଁ ଆପଣମାନଙ୍କୁ ସବୁ ସତ ପ୍ରମାଣ ସହ ଦେଇପାରିବି। ଆପଣମାନେ ଭାବନ୍ତୁ, ଅନିଶା ଆମ ସମସ୍ତଙ୍କୁ କେତେ ବଡ଼ ଧୋକା ଦେଇଛି। ଅନିଶା ଏ ନାଟକ ଜାଣିଶୁଣି କରିଛି।
ବାସ୍ ଦିଦି, ତମେ ଜଣେ ନାରୀ ହେଇ ଆଉ ଜଣେ ନାରୀ ମୁଣ୍ଡରେ ଏତେ ବଡ଼ ନିନ୍ଦା ଅପବାଦ କେମିତି ଲଦି ଦେଇ ପାରୁଛ? ନିଜକୁ ଟିକେ ଖରାପ ଲାଗୁନି? ଆରେ କୋଉ ଝିଅ ନିଜ ବାହାଘର ଭାଙ୍ଗିବା ନାଟକ କାହିଁକି କରିବ? ତମେ ମନଗଢ଼ା କାହାଣୀ କାହିଁକି କହୁଛ ଦିଦି? କଣ ପାଇଁ?
ସେମ୍ ପ୍ରଶ୍ନ ମୁଁ ତତେ ପଚାରିବାକୁ ଚାହୁଁଛି ଅନିଶା, ତୁ ଏସବୁ କାହିଁକି କରୁଛୁ? କଣ ତୋ ଉଦ୍ଦେଶ୍ୟ? କାହିଁକି ଆମ ପରିବାର ଲୋକଙ୍କୁ ଧୋକା ଦେଇ ଆମ ଘରେ ରହିବାକୁ ଆସିଛୁ? କଣ ପାଇଁ? ତୁ କାହିଁକି ସେ ମିଛ ବାହାଘର ନାଟକ ରଚିଥିଲୁ? ସତ କହ ଅନିଶା।
ମୁଁ ସତ କହୁଛି ଦିଦି, ମୁଁ କୌଣସି ନାଟକ କରିନି, ବରଂ ତମେ ମିଛ ନାଟକ କରି ମତେ ବଦନାମ କରିବାକୁ ଚେଷ୍ଟା କରୁଛ।
ଅନିଶା, ଆମେ ସମସ୍ତେ ଏବେ ସେ ଭିଡିଓରେ ଯାହାକୁ ଦେଖିଲୁ ସେ ପ୍ରୀତମ ନା ନାହିଁ?
ତାହେଲେ ଏଥିରୁ ଜଣା ପଡୁଛି ତୁ ତାଙ୍କୁ ଟଙ୍କା ଦେଇ ବାହାଘର ଭାଙ୍ଗିବା ନାଟକ କରିଛୁ।
ହଁ, ଏ କଥା ସତ ଯେ ସେ ପିଲା ନା ପ୍ରୀତମ, ଆଉ ଏ କଥା ବି ସତ ମୁଁ ପ୍ରୀତମକୁ ଟଙ୍କା ଦେଇଛି। କିନ୍ତୁ ମୋର ମ୍ୟାରେଜ ଯୋଉ ପ୍ରୀତମ ସହିତ ହବାର ଥିଲା ସିଏ ଏଇ ପ୍ରୀତମ ନୁହଁ। ଏ ପିଲା ମୋ ବାହାଘର କ୍ୟାଟରିଂର କାମ ନେଇଥିଲା।
ଏଥିପାଇଁ ମୁଁ ତାକୁ ଟଙ୍କା ଦେଇଥିଲି। ତା ଛଡ଼ା ନା ମୁଁ ତାକୁ ଜାଣିଛି ନା ମୁଁ ତାକୁ ଚିହ୍ନିଛି।
ତୁ ମିଛ କହୁଛୁ ଅନିଶା।
ମୁଁ ମିଛ କାହିଁକି କହିବି ଦିଦି? ବରଂ କୁହ, ତମେ ଘର ଲୋକଙ୍କ ସାମ୍ନାରେ ନିଜକୁ ନିଜେ ମହାନ ଦେଖେଇବାକୁ ଯାଇ ମତେ ବଳି ଚଢେଇବାକୁ ବସିଛ।
ଅନିଶା ମିଛ କହୁନି ସୁନୟନା, ମିଛ ତୁ କହୁଛୁ। ଏ କାର୍ଡଟା କୋଉଠୁ ନେଇକି ଆସିକି ଗୋଟେ ପ୍ରହସନ ଚଲେଇଛି।
ମମ୍ମି।
ବାସ୍ ବିବେକ, ଆଜି ତୋ ମଝିରେ ପଦେ ବି କଥା କହିବୁନି।
ହେଲେ ମମି।
ଚୁପ୍! ମୁଁ ତୋ ପାଟିରୁ ବି ପଦେ କଥା ଶୁଣିବାକୁ ଚାହୁଁନି ସୁନୟନା। ମୋ ବୋହୂକୁ ବଦନାମ କରିବା ପାଇଁ ଏସବୁ ତୋର ଷଡ଼ଯନ୍ତ୍ର। ତା ବାହାଘର ପରେ ତୁ ଯେବେଠୁ ଏ ଘରକୁ ଆସିଛୁ, ତାକୁ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେଇନୁ। ସବୁ କ୍ଷେତ୍ରରେ ତାକୁ ହଇରାଣ କରୁଛୁ।
ମମି, ଆପଣ ଟିକେ ଶାନ୍ତ ହୁଅନ୍ତୁ।
ନାଇଁ ହଁ, ଆଜି ଏବେ ଏଇ ମୁହୂର୍ତ୍ତରେ ସୁନୟନା ଏ ଘର ଛାଡ଼ିକି ଯିବ।
ମମି, ଡ୍ୟାଡି ମନା କରୁଛନ୍ତି।
ନାଇଁ, ମୁଁ ଆଜି ତମ କଥା ବି ଶୁଣିବିନି। ମୁଁ ଏ ସୁନୟନାର ବହୁତ ନାଟକ ଦେଖି ସାରିଲିଣି, ଆଉ ନୁହଁ। ଆଜି ସେ ଘରୁ ଯିବ ମାନେ ଯିବ।
ଆରେ ମମ୍ମି।
ମନା କଲା ତୋତେ।
ରୁହନ୍ତୁ ମମି।
ଚୁପ୍, ଏକଦମ ଚୁପ୍। ମୁଁ କାହା ପାଟିରୁ ଆଉ ପଦେ ବି କଥା ଶୁଣିବାକୁ ଚାହୁଁନି।
ମୋ ପାଖରେ ଆଉ ଗୋଟେ ପ୍ରମାଣ ଅଛି ମମି। ମମି ପ୍ଲିଜ ମତେ ଆଉ ଗୋଟେ ସୁଯୋଗ ଦିଅନ୍ତୁ।
ଏବେ ତା ପାଖରେ ଆଉ କଣ ପ୍ରମାଣ ଅଛି?
ଅପା, ସୁନୟନା କହୁଛି ଯେତେବେଳେ ତାକୁ ଆଉ ଗୋଟେ ସୁଯୋଗ ଦେଇକି ଦେଖ, ନହେଲେ ଆମେ ଦୁଇ ଜଣ ଯାକ ମିଶିକି ତାକୁ ଏ ଘରୁ ବାହାର କରିଦେବା।
ପ୍ଲିଜ ମମି, ଏବେ ଆପଣମାନେ ଭିତରକୁ ଆସନ୍ତୁ।
ଘରକୁ ଡାକି ଦେଇଛି।
ଇଏ ତ ସେଇ ପ୍ରୀତମ।
ସୁନିତା, ସୁନିତା, ପଛକୁ ଦେଖ। ସୁନିତା, ରାସ୍ତାରେ ଟିକେ ଦେଖିକି ଚାଲ। ଏବେ କଣ ହେଇଥାନ୍ତା ତମର? ଫୋନରେ କଥା ହଉ ହଉ ଜୀବନ ବି ଚାଲି ଯାଇଥାନ୍ତା। ଗୋଟେ କଥା ମନେ ରଖ ସୁନିତା, ତମେ ଲାଇଫରେ ଏକା ନୁହଁ, ତମ ସହିତ ତମ ସ୍ୱାମୀ ଆଉ ଝିଅର ଜୀବନ ଯୋଡ଼ି ହେଇକି ଅଛି। ଠିକ ଅଛି, ଦେଖିକି ଯିବ, ମୁଁ ଆସୁଛି।
ରୁହ, ଆଜି ତମେ ନିଜ ଜୀବନକୁ ବାଜିରେ ଲଗେଇ ମୋ ଜୀବନକୁ ବଞ୍ଚେଇଛ। ସତ କହିବାକୁ ଗଲେ ତମେ ମୋ ଆଖି ଖୋଲି ଦେଇଛ। ତମ ମହାନତା ଆଗରେ ମୁଁ ହାରି ଯାଇଛି।
ଆରେ ସେମିତି କାହିଁ ଭାବୁଛ? ଯଦି ମଣିଷ ବିପଦ ବେଳେ ମଣିଷକୁ ସାହାଯ୍ୟ ନ କରିବ, ତାହେଲେ ଆଉ କିଏ ସାହାଯ୍ୟ କରିବ?
ମୁଁ ବି ତୁମକୁ ସାହାଯ୍ୟ କରିବା ପାଇଁ ରାଜି ଅଛି। ହେଲେ କୁହ, ଆମେ କେବେ ଆଉ କୋଉଠିକି ଯିବୁ?
ମମି, ମୁଁ ଭାବୁଛି ସୁନୟନା ଦିଦି ପାଗେଳି ହେଇଯାଇଛନ୍ତି। ମତେ ଭୁଲ ବୋଲି ପ୍ରମାଣିତ କରିବା ପାଇଁ କ୍ୟାଟରିଂ ବାଲାକୁ ନେଇ ଆସିଛନ୍ତି। ଆଉ ମୁଁ ସିଓର ତାଙ୍କୁ ଟଙ୍କା ଦେଇ ମୋ ବିରୁଦ୍ଧରେ ସାକ୍ଷୀ କରିକି ଆଣିଛନ୍ତି। ମମି, ଆପଣ କିଛି କରନ୍ତୁ।
ସୁନୟନା, ପୁଣି ଏସବୁ କି ନାଟ? କ୍ୟାଣ୍ଟ୍ରିଂ ବାଲାକୁ ତୋ ଘରକୁ କାହିଁକି ଡାକିଛୁ? ନା ମୁଁ ତୋର କିଛି କଥା ଶୁଣିବି ନା ସେମାନଙ୍କର। ଚୁପଚାପ ଏମାନଙ୍କୁ ଆମ ଘରୁ ବାହାର କର। କଣ କହିଲି ଶୁଣାଗଲାନି? ବାହାର ମୋ ଘରୁ।
ମମି, ମମି ପ୍ଲିଜ ସେମାନଙ୍କ କଥା ଥରୁଟିଏ ଶୁଣନ୍ତୁ।
ହଁ ମମି, ମୁଁ ନିଜେ ବି ଜାଣିନି କିଏ ଠିକ୍ କହୁଛି କି ଭୁଲ କହୁଛି, କିନ୍ତୁ ମୋ ମନ କହୁଛି ସେମାନଙ୍କ କଥା ଶୁଣିବାକୁ। ପ୍ଲିଜ୍ ମମି, ସେମାନଙ୍କୁ କିଛି କହିବାକୁ ଦିଅ।
ସେମାନଙ୍କ କଥା ଶୁଣିବାରେ ଅସୁବିଧା କୋଉଠି ଅଛି ମମି?
ସୁନୟନା, ତାଙ୍କୁ କୁହ ସେମାନେ କ'ଣ କହିବାକୁ ଚାହୁଁଛନ୍ତି, କହିବେ। ଏଥିରେ କ'ଣ ଅଛି ଆପଣ ଆଗ ଦେଖନ୍ତୁ। ଏସବୁ କ'ଣ ଅନିଶା?
ବିବେକ ବାବୁ, ଏସବୁ ମିଛ। ମତେ ବଦନାମ କରିବା ପାଇଁ ଏ ଫଟୋକୁ ଏଡିଟ୍ କରି ବନାଯାଇଛି। ଦିଦି, ଶେଷରେ ତମେ ଏତେ ତଳକୁ ଖସିଗଲ।
ତଳକୁ ଖସି ଯାଇଛ ତମେ। ତମେ ମୋ ସ୍ୱାମୀକୁ ଟଙ୍କା ଦେଇ ଏସବୁ ନାଟକ କରିବାକୁ କହିଛ।
ଏ ଫଟୋ ତ ଫଟୋସପରେ ଏଡିଟ୍ ହେଲା ଭଳି ଲାଗୁନି। ଇଏ ତ ଅରିଜିନାଲ ଫଟୋ, ଷ୍ଟିଲ୍ କ୍ୟାମେରାରେ ଉଠିଛି।
ସାବାସ ସୁନୟନା, ଶେଷରେ ତୁ ଅନିଶାର ସତକୁ ସମସ୍ତଙ୍କ ସାମ୍ନାକୁ ନେଇ ଆସିଲୁ। ସାବାସ।
ତମେ ନିଜେ ଦେଖ ମମି, ତମେ ଅନିଶାଙ୍କୁ ଏ ଘରକୁ ଯୋଉଦିନ ନେଇକି ଆସିଥିଲ, ଅନିଶା ଏକ୍ଜାକ୍ଟଲି ଏଇ ବ୍ରାଇଡାଲ ଶାଢ଼ୀ ପିନ୍ଧିଥିଲେ। ଦେଖ।
ମୋ କଥାକୁ ଆପଣମାନେ ବିଶ୍ୱାସ କରନ୍ତୁ, ଏସବୁ ଅନିଶାର ନାଟକ। ପ୍ରଥମେ ପ୍ରୀତମକୁ ଟଙ୍କା ଦେଇ ସ୍ୱାମୀ ହବାର ନାଟକ, ତାପରେ ବିବାହ ବେଦୀରେ ବାହାଘର ଭାଙ୍ଗିବାର ନାଟକ, ଆଉ ଏ ନାଟକର ମୂଳ କାରଣ ହେଲା ମମିଙ୍କୁ ଇମୋସନାଲ କ୍ୟାପଚର କରିବା ଆଉ ଏ ଘରକୁ ଆସି ଚୌଧୁରୀ ଖାନଦାନର ବୋହୂ ବନିବା। ପ୍ରୀତମ, ସୁନିତା, ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ତମେ ମୋତେ ହେଲ୍ପ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତମେମାନେ ଏବେ ଆସିପାର।
ଅନିଶା, ଏବେ ତମ ପାଳି, କୁହ ତମେ କ'ଣ ସଫେଇ ଦେବାକୁ ଚାହୁଁଛ? ଆରେ ଏମିତି ଲୁହ ବୁହାଇଲେ କିଛି ଲାଭ ନାହିଁ ଅନିଶା, ତମେ ଯାହା କହିବାକୁ ଚାହୁଁଛ ସେଇଟା କୁହ।
କହ ଅନିଶା, ମତେ ତ ଲାଗୁଛି କହିବା ପାଇଁ ତୋ ପାଖରେ ଆଉ କିଛି ଶବ୍ଦ ହିଁ ନାହିଁ।
ଚୁପ୍ କର ପ୍ରିୟା। କାହିଁକି, କ'ଣ ପାଇଁ ସମସ୍ତେ ଅନିଶା ଉପରକୁ ଆଙ୍ଗୁଠି ଉଠାଉଛ? ଯାହା ଘଟିବାର ଥିଲା ଘଟି ସାରିଛି। ଅନିଶାର ବାହାଘର କାହା ସହିତ ହେଇନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।